ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଆସିଗଲା ବହୁତ ବଡ଼ ଖୁସି ଖବର। 15ତମ କିସ୍ତି ପରେ ପରେ ପୁଣି 14ତମ କିସ୍ତିରେ ଏବେ 2000 ଟଙ୍କା ମିଳିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, 15ତମ କିସ୍ତିରେ 18 କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ବର୍ତ୍ତମାନ ସମୟରେ 16ତମ କିସ୍ତିକୁ ନେଇ ଯେଉଁ ଚାଷୀମାନେ ପାଇନାହାନ୍ତି, ସେମାନେ ଏବେ ପୁଣି ଆବେଦନ କରିପାରିବେ, କାରଣ ନୂଆ ପୋର୍ଟାଲରେ ଅଫିସିଆଲ ସାଇଟ୍ରେ ଏବେ ଓପନ୍ ହୋଇସାରିଛି। ଦର୍ଶକ ବନ୍ଧୁ, ଯଦି 16ତମ କିସ୍ତିରେ ଆପଣମାନେ ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ, ଯାହାକୁ ନେଇ 2024ରେ କୃଷକଙ୍କ ଭାଇଙ୍କ ପାଇଁ ଏହି ଖୁସି ଖବର ଦେଇଛନ୍ତି। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଏବେ ନୂଆ ଲିଷ୍ଟରେ ଆସିଛି। ଆପଣମାନେ ଚାହିଁଲେ ମଧ୍ୟ ଚେକ୍ କରିପାରିବେ, ଯାହାର ଲିଷ୍ଟ ଏକ ପକ୍ଷରେ ରହିଛି। ଆପଣମାନେ ଜାଣିଥିବେ, ପ୍ରାୟ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ ଭେରିଫାଇ କରାଯାଇଥିଲା। ସେଥିରେ ପାଖାପାଖି 18,000 କୋଟି ଟଙ୍କା ବଜେଟ୍ ଘୋଷଣା କରାଯାଇଥିଲା, ଯାହାକୁ ନେଇ କେନ୍ଦ୍ର ସରକାର ସବୁ କିଷାନ ଭାଇମାନଙ୍କୁ ଯୋଗାଇ ଦେଉଥିଲେ 2000 ଟଙ୍କା ଲେଖା। ତା ସହିତ ଆଉ ଏକ ସ୍କିମ୍ ଲଞ୍ଚ କରିଛନ୍ତି, ଯେଉଁଥିରେ କି ଫସଲ ବୀମା ଯୋଜନା। ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଜାଣିଥିବେ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନେ 2 ବର୍ଷ ତଳେ 50,000 ଟଙ୍କା ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ, କେନ୍ଦ୍ର ସରକାର ଏବେ ଘୋଷଣା କରିଛନ୍ତି। ସେପଟେ ସ୍ୱାସ୍ଥ୍ୟ ରହିଛି, ଯେଉଁଟାକି ଯଦି ଆପଣମାନେ ସାର, ବିଷ କିମ୍ବା ବିହନ ଆଣୁଛନ୍ତି, କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ ବା ସବସିଡ଼ି ମିଳିବ, ଯେଉଁଟା କୁହନ୍ତି ଆପଣଙ୍କ ଖାତାକୁ ଅଧା ଦାମରେ ଆପଣ ଜିନିଷ ଗୁଡ଼ିକ ପାଇବେ।